ଏ କ'ଣ ଖେଳ ଚାଲିଛି ଶକ୍ତି ବିଭାଗରେ ବା ଏନର୍ଜି ବିଭାଗରେ ବା ବିଦ୍ୟୁତ ସେବା ବିଭାଗରେ? ତାର ପୁରା ଖେଳଟା ରହିଛି ଓଇଆରସି ବା ବିଦ୍ୟୁତ ନିୟାମକ ଯେଉଁ ଆୟୋଗର ରେଗୁଲେଟରୀ କମିଶନର ଅଧ୍ୟକ୍ଷ ଯିଏ ଥିଲେ ପ୍ରଦୀପ ଜେନାଙ୍କର ଇସ୍ତଫା ପଛରେ। ଏ ପୁରା କାହାଣୀ ଲାଗୁଛି କି ବିଦ୍ୟୁତ ବିଭାଗର ପୁରା ମାଛ ଖାଇବ ଟାଟା କମ୍ପାନୀ, କଣ୍ଟା ଖାଇବ ବା କଣ୍ଟା ଲାଗିବ ଉପଭୋକ୍ତାଙ୍କ ଗଳାରେ। ଆଉ ଟାଟା କମ୍ପାନୀର ଯଦି କିଏ ପୁରା ଅଧିବକ୍ତା ଭଳି ବ୍ୟବହାର କରୁଥାଏ, ତାହେଲେ ଇଏ ହେଉଛନ୍ତି କେଭି ସିଂଦେଓ ବା ବିଭାଗୀୟ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ତେବେ ଏଭଳି ଆପତ୍ତି ବା ଏଭଳି ସନ୍ଦେହ ଉପୁଜିବାର ଆଧାର କ'ଣ ଅଛି? ଏହାର ଆଧାର ବୁଝିବା ପାଇଁ ୟା ଭିତରେ ଯେଉଁ ଖେଳ ହେଇଛି, ଯେଉଁ ଲେୟର୍ସ ରହିଛି, ଇଲେକ୍ଟ୍ରିସିଟି ବିଭାଗର ଯେଉଁ ଲେୟର୍ସକୁ ବୁଝିବାକୁ ପଡ଼ିବ। ହଠାତ୍ କାହିଁକି ପ୍ରଦୀପ ଜେନା, ଜଣେ ସୁସ୍ଥ ଲୋକ ଆଉ ଠିକଠାକ କାମ କରୁଥିଲେ, ହଠାତ୍ କାହିଁକି ସିଏ ପର୍ସନାଲ ଗ୍ରାଉଣ୍ଡରେ ଇସ୍ତଫା ଦେଲେ? ଆଉ ସରକାର ଜାଣିଛନ୍ତି ଯେ କମିଶନରେ ଆଉ କେହି ନାହାନ୍ତି, କମିଶନ ଅଚଳ ହେଇଯିବ, ସରକାର ତାଙ୍କର ଇସ୍ତଫାକୁ ସେଇଦିନ ସେହି ମୁହୂର୍ତ୍ତରେ କାହିଁକି ଗ୍ରହଣ କରିନେଲେ? ଏ ଖେଳ ହେଉଛି ଯେ ପ୍ରଦୀପ ଜେନା ଟାଟା କମ୍ପାନୀ ଯିଏକି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଖୋଲିଛନ୍ତି, ଚାରିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ଇଏ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଯୋଗୁଁ ଲୋକମାନେ ଏବେ ତ୍ରାହି ତ୍ରାହି ଡାକୁଛନ୍ତି। ଲୋକଙ୍କର ବହୁ ଅଭିଯୋଗ ରହିଛି, ଯେଉଁ ବିଦ୍ୟୁତ ସେବା ଲୋକଙ୍କୁ ମିଳୁଛି, ସେ ମିଟର ରିଡ଼ିଂକୁ ନେଇକି ହଉ, ଉପଭୋକ୍ତା ପଇସା ଦେବାକୁ ନେଇକି ହଉ, ବିଜୁଳି ସରବରାହକୁ ନେଇକି ହଉ, ଏ ତମାମ ଯେଉଁ ଯେତେ ଚାଲିଛି, ଏହା ଭିତରେ ବିରାଟ ବଡ଼ ଧାନ୍ଧଲି ଚାଲିଛି, ଘନଘୋର ଘୋଟାଲା ତା ଭିତରେ ଚାଲିଛି। ପ୍ରଦୀପ ଜେନା ତାକୁ ଖୋଜିବାକୁ ଆଉ ଖୋଳିବାକୁ ଆରମ୍ଭ କଲେ ଆଉ କାଳ ହେଇଗଲା ତାଙ୍କର। ଇଏ ଉପଭୋକ୍ତାଙ୍କର ସ୍ୱାର୍ଥକୁ ଦେଖିକି, ରାଜ୍ୟର ସ୍ୱାର୍ଥକୁ ଦେଖିକି କିଛି ନିଷ୍ପତ୍ତି ନେବା। 1, 2, 3 ଏଇ ନମ୍ବର ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, କ'ଣ ପାଇଁ ପ୍ରଦୀପ ଜେନା ହଠାତ୍, ଯିଏ ଏତେ ଭଲ ଭଲ ନିଷ୍ପତ୍ତି ନେଉଥିଲେ, ଏ ବାବୁ।